ନମସ୍କାର, ମୁଁ ଶିବ ପାଣିଗ୍ରାହୀ। ସେଇ ଏକ୍ସ ଷ୍ଟୁଡେଣ୍ଟ ଅଲମୋଷ୍ଟ କାନ୍ଦ କାନ୍ଦ ସ୍ୱରରେ କହିଲା, "ସାର୍, ଆମ କଲେଜକୁ ଗୋଟେ ମଣିଷତ୍ୱ ଥିବା ଭିସି ଜଣେ ଆସିବାରେ ଆପଣ ସାହାଯ୍ୟ କରନ୍ତୁ।" ସେ ଜାଣିନି ଯେ ମୁଁ ସେସବୁ କିଛି କରିପାରିବିନି। ମୁଁ କହିଲି, "କାହିଁକି, ଆଉ କ'ଣ ଅସୁବିଧା ହେଲା?" "ସାର୍, ଆପଣ କ'ଣ ଜାଣିନାହାନ୍ତି, ଆମ ଜଣେ ଏକ୍ସ ଷ୍ଟୁଡେଣ୍ଟ ବଡ଼ ଭଉଣୀ ଜଣେ ଆସିଥିଲେ ଆମର ୟୁନିଭର୍ସିଟିକୁ ବୁଲିବା ପାଇଁ। ଗଲା ପରେ ସିଏ ତାଙ୍କର ସବୁ ପ୍ରୋବ୍ଲେମକୁ ଭିଡ଼ିଓରେ କହିଥିଲେ। ସେଇ ଭିଡ଼ିଓ ପୁରା ଫ୍ୟାକଲ୍ଟି, ଷ୍ଟୁଡେଣ୍ଟ ସମସ୍ତଙ୍କ ପାଖକୁ ସର୍କୁଲେଟ୍ ହେଇଥିଲା। କେଉଁ କେଉଁ ପ୍ରକାର ପ୍ରୋବ୍ଲେମରେ ପଶୁଛନ୍ତି, କେଉଁ ଭଳିଆ ପ୍ରୋବ୍ଲେମ୍ ଅଛି ଆମର ଝିଅମାନଙ୍କ ପାଇଁ। ସାଧାରଣ ପିଇବା ପାଣି ବି ନାହିଁ, ମାନେ ପର୍ଯ୍ୟାପ୍ତ ପରିମାଣର ଯେତିକି ଦରକାର ସେତିକି ବି ମିଳୁନି କଲେଜ କ୍ୟାମ୍ପସ୍ ଭିତରେ। ଆହୁରି ବହୁତ ଗୁଡ଼ାଏ ଅସୁବିଧା ଅଛି। ଆମର ଜଣେ ସିନିୟର ବଡ଼ ଭଉଣୀ ହଷ୍ଟେଲର ସିକ୍ୟୁରିଟି ଅଭାବରୁ ସେ କନଭୋକେସନ୍ ପାଇଁ ଡିଗ୍ରୀ ନେବା ପାଇଁ ଆସିଥିଲେ। ତାଙ୍କର କ'ଣ ହେଲା, ସେ ହଠାତ୍ ଅକାଳରେ ତାଙ୍କର ବିୟୋଗ ହେଇଗଲା, କିଛି ଜଣାପଡ଼ିଲାନି। ରେଗିଂ ପ୍ରତ୍ୟେକ ବର୍ଷ ହେଉଛି, କିନ୍ତୁ ସମସ୍ତ ପ୍ରକାର ଖବରକୁ ଚପେଇ ଦେବା ପାଇଁ ଯେତିକି ପଇସା ଖର୍ଚ୍ଚ କରାଯାଉଛି, ସେତିକିରେ ହୁଏତ ଏଇ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇପାରିଥାନ୍ତା। ଆଉ ସବୁଠୁ ବଡ଼ ବିଷୟ ହେଉଛି, ଏସବୁ ବୁଝିବା ପାଇଁ ନିୟମ କହୁଛି, ଭିଏସ୍ଏସ୍ୟୁଟିର ଆକ୍ଟ କହୁଛି ଯେ ପରମାନେଣ୍ଟଲି ଜଣେ ଡିନ୍ ଷ୍ଟୁଡେଣ୍ଟ ୱେଲଫେୟାର ରହିବା କଥା। ଆଗରୁ ସମସ୍ତ ଭିସି 2020 ପର୍ଯ୍ୟନ୍ତ ଯେତେ ସବୁ ଥର ଟିଚର ଇଣ୍ଟରଭ୍ୟୁ ବାହାରେ, ସବୁବେଳେ ଡିଏସ୍ଡବ୍ଲ୍ୟୁ ପୋଜିସନ୍ ପାଇଁ ବି ବାହାରିଛି ଆଡ଼ଭର୍ଟାଇଜମେଣ୍ଟ। କିନ୍ତୁ ଆପଣ 2023ର ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ, ଆଉ ଡିଏସ୍ଡବ୍ଲ୍ୟୁ ପୋଜିସନ୍ ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରି ନାହିଁ। ଆମର କୌଣସି ପ୍ରକାର ଜଣେ ପରମାନେଣ୍ଟ ଡିଏସ୍ଡବ୍ଲ୍ୟୁ ରଖିବା ପାଇଁ, ଆପଏଣ୍ଟମେଣ୍ଟ ଦେବା ପାଇଁ ସେଇ ରାସ୍ତା ବନ୍ଦ କରିଦିଆଯାଇଛି। ଯିଏ ସାମାନ୍ୟ ନିଜର ସ୍ୱାର୍ଥ ପାଇଁ 5-6 ହଜାର ଷ୍ଟୁଡେଣ୍ଟଙ୍କର ଭବିଷ୍ୟତକୁ, ତାଙ୍କର ସିକ୍ୟୁରିଟିକୁ, ତାଙ୍କର ଦୈନନ୍ଦିନ କାର୍ଯ୍ୟକଳାପକୁ ପ୍ରଭାବିତ କରିପାରୁଛନ୍ତି, ତୁଚ୍ଛ ମନେ କରିପାରୁଛନ୍ତି, ସେଇଭଳିଆ ଭିସି ଆମକୁ ଦରକାର ନାହିଁ ସାର୍। ଆମକୁ ଜଣେ ମଣିଷ ଭିସି ଦରକାର। ସେ ଆହୁରି ବହୁତ କିଛି କହିଛି, ସବୁ କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ଦିନେ ମୁଁ ସମସ୍ତଙ୍କୁ ବିନମ୍ର ପ୍ରାର୍ଥନା କରୁଛି, ଏ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଭିଏସ୍ଏସ୍ୟୁଟିର ଷ୍ଟୁଡେଣ୍ଟମାନଙ୍କୁ ସାହାଯ୍ୟ କରନ୍ତୁ। ଅତି କମ୍ରେ ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ଅଧ୍ୟକ୍ଷ, SDT secretary, SDT minister ସହିତ ବର୍ତ୍ତମାନ ନିର୍ବାଚନର ସମ୍ବଲପୁରର ଲୋକସଭା ପ୍ରାର୍ଥୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ବବି ଭାଇଙ୍କ ପାଖରେ ବି ପହଞ୍ଚାନ୍ତୁ, ସୋ that ଭିଏସ୍ଏସ୍ୟୁଟିର ଷ୍ଟୁଡେଣ୍ଟ ମାନେ କିଛି ପରିମାଣରେ ଉପକୃତ ହୋଇଥାନ୍ତେ। ଧନ୍ୟବାଦ, ନମସ୍କାର।